ନୟାଗଡ଼ର ଗଣିଆରେ ଚାଞ୍ଚଲ୍ୟ। ବଡ଼ ଭାଇର ପ୍ରେମ ପାଇଁ ସାନ ଭାଇକୁ ହତ୍ୟା। ପୋଲିସ ପାଖରେ ଅଭିଯୁକ୍ତ ଦିଲୀପ ମନ୍ତ୍ରୀର ଚାଞ୍ଚଲ୍ୟକର ବୟାନ। ତାଙ୍କ ସ୍ତ୍ରୀଙ୍କୁ ରବୀନ୍ଦ୍ର ପ୍ରେମ ଜାଲରେ ପକାଇ ଦେଇଥିଲେ। ଏହାକୁ କେନ୍ଦ୍ର କରି ରବୀନ୍ଦ୍ରଙ୍କ ସହିତ ତାଙ୍କର ଝଗଡ଼ା ହୋଇଥିଲା। ପରେ ରବୀନ୍ଦ୍ରଙ୍କୁ ହତ୍ୟା କରିବା ପାଇଁ ପ୍ଲାନ୍ କରିଥିଲା ବୋଲି ଦିଲୀପ ସ୍ୱୀକାର କରିଥିବା ପୋଲିସ କହିଛି। ମାମଲାରେ ପୋଲିସ ଦେଖିବା କି ଦିଲୀପ ମନ୍ତ୍ରୀଙ୍କୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ, କାର ଜବତ କରିଛି। ଗତକାଲି ରାତିରେ 3 ଜଣ ଦୁର୍ବୃତ୍ତ ଆସି ରବୀନ୍ଦ୍ରଙ୍କୁ ଗୁଳି କରି ହତ୍ୟା କରିବା ପରେ ଫେରାର ହୋଇଯାଇଥିଲେ। ପୋଲିସ ଦିଲୀପକୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ କରୁଛି। ସେପଟେ ସମସ୍ତ ଅଭିଯୁକ୍ତଙ୍କ ଗିରଫ ଦାବିରେ ଆଜି ଦେଖିବା କି ଗଣିଆ ଖଣ୍ଡପଡ଼ା ରାସ୍ତାର ପାଣ୍ଡ୍ରାସିଂ ଗାଁ ଲୋକେ ରାସ୍ତା ଅବରୋଧ କରିବା ସହିତ ଆନ୍ଦୋଳନ କରିଛନ୍ତି। ନୟାଗଡ଼ ଗଣିଆରେ ଚାଞ୍ଚଲ୍ୟ। ବଡ଼ ଭାଇର ପ୍ରେମ ପାଇଁ ସାନ ଭାଇକୁ ହତ୍ୟା। ପୋଲିସ ପାଖରେ ଅଭିଯୁକ୍ତ ଦିଲୀପ ମନ୍ତ୍ରୀ ଚାଞ୍ଚଲ୍ୟକର ବୟାନ ଦେଇଛି। ତାଙ୍କ ସ୍ତ୍ରୀଙ୍କୁ ରବୀନ୍ଦ୍ର ପ୍ରେମ ଜାଲରେ ପକାଇ ଦେଇଥିଲେ, ଯାହାକୁ କେନ୍ଦ୍ର କରି ଝଗଡ଼ା ହୋଇଥିଲା ଉଭୟ ଭାଇଙ୍କ ମଧ୍ୟରେ ଏବଂ ରବୀନ୍ଦ୍ରଙ୍କୁ ହତ୍ୟା କରିବା ପାଇଁ ପ୍ଲାନ୍ କରିଥିଲେ ବୋଲି ଦିଲୀପ ପୋଲିସ ଆଗରେ ସ୍ୱୀକାର କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସେ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ 3 ଜଣ ଦୁର୍ବୃତ୍ତ ଆସି ରବୀନ୍ଦ୍ରଙ୍କୁ ଗୁଳି କରି ଫେରାର ହୋଇଯାଇଥିଲେ।
କାଲି ରାତିରେ ଗୁଳି ମାରିଦେଲ। ମୁଁ କିଛି ଚାହୁଁନି ଲୋ। ଶ୍ରୀଧର ପ୍ରଧାନ, ତା ପୁଅ ଲିଟନ ପ୍ରଧାନ, ତା ପୁଅ ଟୁଲୁ ପ୍ରଧାନ, ତା ଜ୍ୱାଇଁ ଦିଲ୍ଲୀପ, ତା ଦିଅର ଜ୍ୱାଇଁର ଭାଇ ଶିବ। ଶିବ ପୋଲିସ ଚାକିରି କରିଥିଲ। ମୋ ସ୍ୱାମୀକି ମାରିଦେଲା ଲୋ ଗୁଳି ମାରିକି।
କିନ୍ତୁ ଏ ସରକାରରେ ଏଇ ନିଷ୍ପତ୍ତି ହେଇଛି, ଅପରାଧୀକୁ କୌଣସି ହାଲତରେ କ୍ଷମା ଦିଆଯିବ ନାହିଁ। ଏବଂ ଜଣକୁ ଜଣେ କାଲି ସରେଣ୍ଡର କରିଛି, ବାକି ଯେଉଁମାନଙ୍କ ନାଁରେ ସେ ଅଭିଯୋଗ କରୁଛନ୍ତି, ଏବେ ମୁଁ ଆଇଆଇଏସ୍ କଥା ହେଉଥିଲି, ଏସ୍ପି କଥା ହେଉଥିଲି, ତୁରନ୍ତ ଭାବରେ ସେମାନେ ଗିରଫ କରାଯିବ।
କାଲି।
ତେବେ ଯାହାକୁ ନେଇ ଲୋକମାନେ ପୁରା ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ରାସ୍ତା ଅବରୋଧ କରିଥିଲେ ଏବଂ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ମଧ୍ୟ କରିଛି। ପ୍ରେମ ସମ୍ପର୍କକୁ ନେଇ ଏଭଳି ଗୋଟେ ବଡ଼ ଘଟଣା ଘଟିଯାଇଛି ଏବଂ ରବୀନ୍ଦ୍ରଙ୍କୁ ହତ୍ୟା କରିବା ପାଇଁ ପ୍ଲାନ୍ କରିଥିବା ଦିଲୀପ ନିଜେ ମଧ୍ୟ ପୋଲିସ ଆଗରେ ମାନିଛି ଏବଂ ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ, କାରକୁ ଜବତ କରିଛି ପୋଲିସ। ଗତକାଲି କାରରେ ଆସି 3 ଜଣ ଦୁର୍ବୃତ୍ତ ରବୀନ୍ଦ୍ରଙ୍କୁ ଗୁଳି କରି ହତ୍ୟା କରିବା ପରେ ଫେରାର ହୋଇଯାଇଥିଲେ। ପୋଲିସ ଦିଲୀପକୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ କରିଛି। ସେପଟେ ଏହାକୁ ନେଇ ସ୍ଥାନୀୟ ଲୋକମାନେ ପାଣ୍ଡ୍ରାସିଂ ଗାଁ ନିକଟରେ ରାସ୍ତା ଅବରୋଧ କରିବା ସହ ଆନ୍ଦୋଳନ କରିଛନ୍ତି।